ତମ ଗୋଡ଼ ହାତ ତଳେ ପଡୁଛି, ତମେ ଶୀଘ୍ର ପଳା।
ପଳେଇବି?
ତମେ ପଳେଇ ଯା।
ଯିବି ଯିବି ଯିବି, ମୁଁ ବୁଝିପାରୁଛି ବାପା ଆସିଲାଣି, ମୁଁ ପଳେଇବି। ଟିକେ ଧଇଲେ ଶାଢୀ କୁଞ୍ଚଟା।
ହେ ରୁହ ବା, କୁଞ୍ଚ ଧରିବି, ମୋର ଆଡେ ଲାଚ ଖାଇଗଲାଣି, କହିଲା କୁଞ୍ଚ ଧରିବି।
ଫ୍ରେଣ୍ଡସ୍, ଦେଖନ୍ତୁ ଗ୍ରୀନ୍ ରୁମ୍ ଭିତରେ ଆଉ ଗୋଟେ ଝଲକ, ସୁନ୍ଦର ଚେହେରା, ସୁନ୍ଦର ପ୍ରତିଭା, ମିଟୁ ମାନସ। ମିଟୁ ଭାଇ, ଭାଇ କେମିତି ଅଛ ଭାଇ?
ପୁରା ବିନ୍ଦାସ। ମୋର ତ ଯେତେ ଦୁଃଖ ଭିତରେ ଥାଉ, ମୁଁ ତ ସବୁବେଳେ ବିନ୍ଦାସ ଥାଏ ଆଉ।
ନାଇଁ, ସବୁଠୁ ଖୁସିର କଥା, ଦୁଃଖ ଭିତରେ ଅଛି କିନ୍ତୁ ମଞ୍ଚ ଉପରେ ହସେଇବାର ଗୋଟେ ଏଇ ଯୋଉ ଯାଦୁ କେବେଠାରୁ, ଏଇ କିମିଆ କେବେଠାରୁ ଆରମ୍ଭ ହେଇଗଲାଣି?
ସେଇଟା ଯେଉଁ କମେଡ଼ି ଗୁଣଟା ମୋର ଛୁଆ ବେଳୁ ଯେ, କିନ୍ତୁ ଟିକେ ଆକ୍ଟିଂ ଉପରେ ମୋର ଟିକେ ମାନେ ଇଣ୍ଟରେଷ୍ଟ ଟିକେ କମ୍ ବୋଲିକିରି ମୁଁ କରୁନାହିଁ। ତଥାପି ଯେତେବେଳେ ସୁଯୋଗ ମିଳେ, ପ୍ରତ୍ୟେକ ପାର୍ଟିରେ ମୁଁ ଗୋଟେ ଗୋଟେ ନାଟକରେ କରେ, କିନ୍ତୁ ଏଠି ଟିକେ ଅଧିକା ନାଟକରେ ମିଳିଯାଇଛି।
ମିଟୁ ଭାଇ, ଯେଉଁ କୋରିଓଗ୍ରାଫିର ସ୍ପେଶାଲ ସ୍ୱତନ୍ତ୍ର ପରିଚୟ ଆଜି ଯାତ୍ରା ଜଗତକୁ ପ୍ରଦାନ କରିଛନ୍ତି, ଏଇ ବର୍ଷ 2022 ଏଇ ଯେଉଁ ନବବର୍ଷ ଯାତ୍ରା ଋତୁରେ କେଉଁ ଡ୍ୟାନ୍ସ ମାଧ୍ୟମରେ ଯାତ୍ରା ଫ୍ୟାନ୍ ମାନେ ଅଧିକା ଏକ୍ସାଇଟେଡ୍ ହେଉଛନ୍ତି?
ଆମର ଦୁଇ ତିନୋଟି ଖଣ୍ଡେ ଆମର ସୋସିଆଲ ମେସେଜ ଡ୍ୟାନ୍ସ ରହୁଛି। ଗୋଟେ ଅଛି ନାରୀ ଶକ୍ତି, ନାରୀ ଭିତରେ ଯେଉଁ ଲୁଚି ରହିଥିବା ଯେଉଁ ଶକ୍ତିକୁ ଆମେ ସେଇଟାକୁ ଜନସାଧାରଣମାନଙ୍କୁ ଦେଖେଇଛୁ। ନା ସରକାର ନା ପରିବାର, ପରିବାର ପଛରେ ଆସିବ, ସରକାର ବି ପଛରେ ଆସିବ, କିନ୍ତୁ ଯେତେବେଳେ ଘଟଣା ଘଟିବ ସେତେବେଳେ ନାରୀଟିଏ ସେ ଏକା ଥିବ। ତେଣୁ ହେ ନାରୀ ଜାତି, ତୁମେ ଜାଗ୍ରତ ହୁଅ, ନିଜକୁ ସୁରକ୍ଷା ନିଜେ ହିଁ ଦିଅ। ଏଇଟା ଗୋଟେ ସୋସିଆଲ ମେସେଜ ଗୋଟେ ଡ୍ୟାନ୍ସ ମାଧ୍ୟମରେ ଆମେ ଦେଇଛୁ, ତାଙ୍କୁ ଦେଇଛୁ। ଆମେ ଦୁର୍ଗା କାଳୀଙ୍କର ଉଦାହରଣ ଦେଇକରି ତାଙ୍କୁ ଆମେ ପ୍ରେଜେଣ୍ଟ କରୁଛୁ ପୁରା ଡ୍ୟାନ୍ସରେ। ସେଇଟା ଗୋଟେ ଲୋକ ସୋସିଆଲ ମେସେଜ ପାଉଛନ୍ତି। ଶହୀଦ କେ ଲିଏ ଏକ ସଲାମ ଗୋଟେ ଡ୍ୟାନ୍ସ ଆମେ ରଖିଛୁ। ସେଟାକୁ ପ୍ରତ୍ୟେକ କ୍ୟାମ୍ପରେ ଆମର 3 ରାତି 4 ରାତି ଏଟାକୁ ଲୋକମାନେ ଅନୁରୋଧ କରୁଛନ୍ତି ସେଇଟା କରିବା ପାଇଁ। ସେଇଟା ମଧ୍ୟ ଗୋଟେ ସୋସିଆଲ ମେସେଜ ରହୁଛି ଯେ ଯେଉଁମାନେ ଆମକୁ ବଞ୍ଚିବାର, ଆମକୁ ମାନେ ଶାନ୍ତିରେ ଶୁଆଇବାର ମାନେ ପରିଶ୍ରମକୁ ସଦାସର୍ବଦା ସେମାନେ ତାଙ୍କର ଡ୍ୟୁଟି ବୋଲି ଭାବିଛନ୍ତି, ସେମାନଙ୍କୁ ମାନେ ଉତ୍ସାହିତ କରିବା ପାଇଁ, ସେମାନଙ୍କୁ ସମ୍ମାନ ଦେବା ପାଇଁ କେହି କିଛି କରୁନାହାନ୍ତି। ସେଥିପାଇଁ ଆମେ ଶହୀଦ କେ ଲିଏ ଏକ ସଲାମ ଆମେ ଗୋଟେ ନୃତ୍ୟ ପରିବେଷଣ କରୁଛୁ, ଯେଉଁ ଥିମ୍ କି ସମସ୍ତେ ପସନ୍ଦ କରୁଛନ୍ତି।
ନିଶ୍ଚିତ ଭାବେ।
ଆଉ ଗୋଟେ ଆମର କରୋନାରେ ସମସ୍ତେ ତ ପ୍ରଭାବିତ ହେଇଛନ୍ତି, ସାରା ବିଶ୍ୱ ପ୍ରଭାବିତ ହେଇଛି, ଅନେକ ଜୀବନ ଯାଇଛି, କିନ୍ତୁ ଆମ ଓଡ଼ିଶାରେ ସବୁଠୁ ଯଦି ବେଶୀ ପ୍ରଭାବିତ ହେଇଛନ୍ତି ସେମାନେ ହେଉଛନ୍ତି ଯାତ୍ରା କଳାକାର ଓ ମଞ୍ଚ କଳାକାର। ସେମାନଙ୍କର ଟୋଟାଲ ସମ୍ପୂର୍ଣ୍ଣ ଭାବରେ ଜୀବିକା ଏକ ପ୍ରକାର ଚାଲି ଯାଇଥିଲା। ଆଉ ସବୁ କିଛି ଦୋକାନ ବଜାର, ମାର୍କେଟ, ଫିଲ୍ମ ହଲ୍ ସବୁ ଖୋଲିଗଲା, ସୁଟିଂ ପାଇଁ ମଧ୍ୟ ପରମିସନ୍ ମିଳିଲା, କିନ୍ତୁ ଯାତ୍ରା ଆଉ ମଞ୍ଚକୁ ମିଳିଲା ନାହିଁ। ତେଣୁ ମଞ୍ଚ କଳାକାର ଓ ଯାତ୍ରା କଳାକାରଙ୍କୁ ନେଇକରି ସେ ଯେଉଁ ଦୁଃଖ, ସେ ଯେଉଁ କରୋନାର ଯେଉଁ ଦୁଃଖ, ତାକୁ ନେଇକରି ଗୋଟେ ଡ୍ୟାନ୍ସ ମୁଁ ପ୍ରେଜେଣ୍ଟ କରିଛି। ଆଉ କିଏ କେବେ ଦେଖିଛ କି କଳାକାର କାନ୍ଦିବାର? ଆଉ ତାକୁ ମଧ୍ୟ ଲୋକମାନେ ପୁରା ବହୁତ ମାତ୍ରାରେ ପ୍ରଶଂସା କରୁଛନ୍ତି, ଭଲ ପାଇବା ଦେଉଛନ୍ତି। ତେଣୁ ଏମିତି କିଛି ଆଉ ଆଗକୁ ଯେଉଁ କିଛି ଅଛି, ସସ୍ପେନ୍ସ ଅଛି, ସେଇଟା ଆମର ଦଶହରା ବେଳକୁ ମଧ୍ୟ କିଛି ସୋସିଆଲ ମେସେଜ ସହିତ ନୂଆ ନୂଆ ଥିମ୍ ନେଇକରି ଡ୍ୟାନ୍ସ ତିଆରି ହେଉଛି, ଏବେ ରିହର୍ସାଲ୍ ଚାଲିଛି। ଆଉ ଏମିତି ଦର୍ଶକ ବନ୍ଧୁମାନଙ୍କର, ସାରା ଓଡ଼ିଶାବାସୀଙ୍କର ଭଲ ପାଇବା ଆମ ଉପରେ ଥାଉ, ଆଉ ଆମେ ମଧ୍ୟ ସବୁବେଳେ, ଆଉ କେବଳ ମୋ ଉପରେ ଆଶୀର୍ବାଦ ରଖିଲେ ହେବନି, ମୋ ପିଲାମାନଙ୍କ ଉପରେ ମଧ୍ୟ ଆଶୀର୍ବାଦ ଦରକାର। କାରଣ ମୁଁ ତ ଶିଖେଇ ଦେଉଛି, ପରିଶ୍ରମ କରୁଛନ୍ତି ପିଲାମାନେ। ତେଣୁ ଶ୍ରେୟଟା ପ୍ରଥମେ ପିଲାମାନଙ୍କୁ ଯିବ, ତାପରେ ମୋ ପାଖକୁ ଆସିବା ଦରକାର। କିନ୍ତୁ ଏଠି ଓଲଟା ହୁଏ, ସମସ୍ତେ ସବୁବେଳେ କୋରିଓଗ୍ରାଫରଙ୍କୁ ଖୋଜନ୍ତି, ପିଲାଙ୍କୁ କେହି ଖୋଜନ୍ତିନି। ତେଣୁ ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, କୋରିଓଗ୍ରାଫରମାନଙ୍କୁ ଯେତିକି ଭଲ ପାଇବା, ଯେତିକି ଆଶୀର୍ବାଦ ଦେଉଛନ୍ତି, ତାଠୁ ବେଶୀ ଆଶୀର୍ବାଦ, ବେଶୀ ଭଲ ପାଇବା ଆପଣମାନେ ପରିଶ୍ରମ କରୁଥିବା, ମଞ୍ଚ ଉପରେ ପରିଶ୍ରମ କରୁଥିବା ସେ ପିଲାମାନଙ୍କୁ, ସେଇ ଛୋଟ ଛୋଟ କଳାକାରମାନଙ୍କୁ ଦିଅନ୍ତୁ କି ସେମାନଙ୍କର ପରିବାର ଭଲରେ ରହୁ ଏବଂ ସେମାନେ ପେଣ୍ଡାଲ ଉପରେ, ମଞ୍ଚ ଉପରେ ନୃତ୍ୟ ପରିବେଷଣ କଲାବେଳେ ସେମାନଙ୍କର କିଛି ଅସୁବିଧା ନ ହେଉ। ସେମାନେ ଯାତ୍ରାରେ ଥିବା ପର୍ଯ୍ୟନ୍ତ ସାରା ଓଡ଼ିଶାବାସୀଙ୍କୁ ସେମିତି ମନୋରଞ୍ଜନ ଦେଇ ଚାଲିଥାନ୍ତୁ। ଆଉ ଏଇ ଆଶୀର୍ବାଦ ରଖନ୍ତୁ, ଦେଖିବେ ଆପଣମାନେ ଆମ ଉପରେ ଆଶୀର୍ବାଦର ହାତ ରଖନ୍ତୁ, ଆଉ ଆମେ ଆପଣମାନଙ୍କୁ ଭରପୁର ମନୋରଞ୍ଜନ ଯୋଗାଇବାକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଉଛୁ।
ବହୁତ ସୁନ୍ଦର ମତାମତ ରଖିଛନ୍ତି, ନିଜର ମୂଲ୍ୟବାନ ସମୟରୁ ମତାମତ ରଖିଛନ୍ତି। ଡ୍ୟାନ୍ସ ମାଧ୍ୟମରେ କେତେ ସେ ଆପଣମାନଙ୍କୁ ଏଣ୍ଟରଟେନ୍ କରାଇବେ, ମନୋରଞ୍ଜନ ଖୋରାକ ଯୋଗାଇବେ, ସେ ନିର୍ଭର ପ୍ରତିଶ୍ରୁତି ସହିତ ସୁନ୍ଦର ଭାବରେ ପ୍ରତିଜ୍ଞାବଦ୍ଧ ହେଇଛନ୍ତି। ବହୁତ ବହୁତ ଧନ୍ୟବାଦ ମିଟୁ ଭାଇ, ମିଟୁ ମାନସ। ଆପଣ ଦେଖୁଥିଲେ କୋରିଓଗ୍ରାଫର ସହିତ ବର୍ତ୍ତମାନ ସେ ହାସ୍ୟ ଅଭିନେତା, ହସ ରଙ୍ଗରେ ନୂଆ ରୂପ, ନୂଆ ଢଙ୍ଗ, ନ୍ୟୁ କ୍ରିଏଟିଭ୍, ନ୍ୟୁ ପ୍ରେଜେଣ୍ଟେସନ୍ ମାଧ୍ୟମରେ ଆପଣମାନଙ୍କୁ ଢେର ସାରା ଏଣ୍ଟରଟେନ୍ କରୁଛନ୍ତି। ତ ଆପଣମାନଙ୍କୁ
ସେତିକି କେବଳ ନୁହଁ, ତା ଭିତରେ ମଧ୍ୟ ମୋର ଗୀତ ବି ରହୁଛି। ପ୍ରତ୍ୟେକ ରାତିରେ ଗୀତ ମଧ୍ୟ ରହୁଛି, ମୁଁ ଗୀତ ମଧ୍ୟ ଗାଉଛି। ଆଉ ଗୀତ ତ ୟୁଟ୍ୟୁବରେ ମୋ ଗୀତ ତ ସବୁ ଶୁଣିଛନ୍ତି, ଆଉ ଏବେ ମଞ୍ଚ ଉପରେ ମଧ୍ୟ ଦେଖିବାକୁ ପାଉଛନ୍ତି। ଆଉ ମଞ୍ଚ ଉପରେ ମୁଁ ମାନେ ଗୀତ ପରିବେଷଣ କଲା ପରେ ମାନେ ଦର୍ଶକ ବନ୍ଧୁମାନଙ୍କର ବି ଢେର ସାରା ଭଲ ପାଇବା ବି ରହୁଛି। ଆଉ ସେଥିପାଇଁ ଆପଣମାନେ ଯାତ୍ରା ସ୍ୱପ୍ନ ହଲକୁ ଆସନ୍ତୁ, ମାନେ ମୋ କଳା ପରିବେଷଣକୁ ଦେଖିବା ପାଇଁ। ପୁରା ମେଲୋଡ଼ି ପାଖରୁ ଆରମ୍ଭ କରି ଆଉ ଗୀତ ପାଖରୁ ଆରମ୍ଭ କରି କୋରିଓଗ୍ରାଫି ଠାରୁ ଆରମ୍ଭ କରି ପ୍ଲସ୍ ଅଭିନୟ ମଧ୍ୟ ଦେଖିବେ। ଏକାଥରେ ଗୋଟେ ଫୁଲ୍ ପ୍ୟାକେଜ୍ ନେଇକିରି ଯିବେ।
ଟୋଟାଲି ଫେଣ୍ଟା ଫେଣ୍ଟି ପ୍ୟାକେଜ୍, ଗୋଟେ ମେଗା ପ୍ୟାକେଜ୍, ବହୁତ ସୁନ୍ଦର ଅଛି ସତରେ। ମେଗାଷ୍ଟାର ନିଶ୍ଚିତ ଭାବେ ଡେଫିନେଟଲି ଯାତ୍ରା ଜଗତର ଜଣେ ପ୍ରତିଭାବାନ ବ୍ୟକ୍ତିତ୍ୱ, ସୁନ୍ଦର ବ୍ୟକ୍ତିତ୍ୱ, ସରଳ ବ୍ୟକ୍ତିତ୍ୱ, ବହୁତ ସୁନ୍ଦର। ଆପଣମାନେ ଆସନ୍ତୁ।
ଅନେକ କିଛି ଅଛନ୍ତି, ଆମର କଳାକାରମାନେ ଅଛନ୍ତି। ତୁ କାହିଁକି ସବୁଥିରେ ହାତ ମାରୁଛୁ? ଗୋଟେ କେଉଁଥିରେ ଗୋଟେ ତୁ ଗୋଟିଏ କାମରେ ହାତ ମାରୁନୁ, ଏକାଥରେ ଉପରେ ଯାଇ ପହଞ୍ଚିବୁ, ତୁ କାହିଁକି ସବୁଥିରେ ହାତ ମାରୁଛୁ? ମୁଁ କହିବି ନାହିଁ, ସେମିତି କିଛି ନାହିଁ। ଜନ୍ମ ତ ଜନ୍ମ ମାନେ ମରଣ ତ ସୁନିଶ୍ଚିତ। ସେଥିପାଇଁ ମୋର ଗୋଟେ ଆଶା ଅଛି ଯେ ମୁଁ ମରିଗଲା ପରେ ଏଇ କଳାକାରମାନେ ଆଲୋଚନା କରନ୍ତୁ ଯେ ମିଟୁ ବୋଲି ଗୋଟେ ପିଲା ଥିଲା, ସେ ସବୁ କାମ କରିପାରୁଥିଲା। ବାସ୍, ଏତିକି କଥା ଆଲୋଚନା ହଉ, ସେତିକିରେ ମୋ ଆତ୍ମା ଶାନ୍ତି ପାଇଯିବ।
ଜୟ ଜଗନ୍ନାଥ। ସୁନ୍ଦର, thank you, thank you ଭାଇ।
ତମେ ଶାଢ଼ୀ ଏଠି ପିନ୍ଧିବା ଦରକାର ନାହିଁ, ତମେ ପଳେଇ ଯା।
ଆଉ କୋଉଠି ପିନ୍ଧିବି?
ବାଟରେ ଗଲାବେଳେ ପିନ୍ଧି ପିନ୍ଧିକା ପଳେଇବ। ସେ କିଆ ବୁଦା
ବାଟରେ ପିନ୍ଧି ପିନ୍ଧିକା ଯିବି। ହଉ ଯାଉଛି, ତମେ କୋଉ ଝାମେଲାରେ ପକଉଛ?
ତମ ଗୋଡ଼ ହାତ ତଳେ ପଡୁଛି, ପଳେଇ ଯା, ପଳେଇ ଯା, ପଳେଇ ଯା। ତମେ ଗଲ, ପଳା। ଏଇ ଶଶିକଳା,
କଣ କହୁଛ?
ଶଳା ବହୁତ ବର୍ଷ ପରେ ଆଜି ଟିକେ ଆଶା କରିଥିଲି ତମ ହୋଟେଲରେ ଗୋଟା ଭଲ ମଟନ ମିଲ୍ ପକେଇବି ବୋଲି। ସିଏ ମିଲ୍ ତ ହେଲା ନାହିଁ, ହେଲା ନାହିଁ। ଛୋଟ ଜଳଖିଆ ଟିକେ ଦେଇ ଦେଇ ଯାଅ।
ହଁ ବା, ମୋର ବି ଭାରି ଇଚ୍ଛା ଥିଲା ମିଲ୍ ପାଇଁ। ଛାଡ଼, ଜଳଖିଆରେ ଆଡଜଷ୍ଟ କରିଦିଅ।
ଆଉ ଗୋଟାଏ ଦେଇ ଦେଇ ଯା। କଣ ଗଲାଣି? ହେ ଭଗବାନ, ଆଜି ସକାଳୁ ଉଠିକିରି କାହା ମୁହଁ ଚାହିଁଲି କେଜାଣି, ଶଳା ଯାହା ହଉଛି ସବୁ ଅଧା। ଇଏ ଅଧା କାମରେ ଯୋଉ ଅଶାନ୍ତି ତମେ ତ ସବୁ ଜାଣିଥବ। ଇଏ ମୋର କାହିଁକି ଆଜି ଅଧା ଅଧା ହଉଛି ମୁଁ ବି ଜାଣିପାରୁନି।
ଧନିଆ, ଧନା, ଧନମଣି।
ହେ, ପୁଣି କାହିଁ ଧନିଆ ଧନିଆ ଆସିକିରି ଚିତ୍କାର କଲ ମ? ତମେ ତ ଗଲ, ପେଟଟାକୁ ପରିଷ୍କାର କରିକିରି ଆଇଲ, ପୁଣି କାହିଁ ଧନ ଧନ ହଉଛ?
ବେ, ବାଥରୁମ ଭିତରେ ଏସବୁ କଣ?
କଣ ଏସବୁ କଣ? ସେ ଯୋଉ ଧଣ୍ଡ ସାପଟି
ତ ମୁଣ୍ଡ ଗଣ୍ଡିଟି ବାଥରୁମ ଭିତରେ ଏଇଟା କଣ?
ରେ ବାଥରୁମରେ ଏଇଟା କଣ?
ଏଇଟା ବ୍ଲାଉଜ।
ହଁ,
ତୁ କଣ ବ୍ଲାଉଜ ଦେଖିନୁ କି ଚିହ୍ନିନୁ? ମତେ ପଚାରୁଛୁ ଏଇଟା କଣ?
ନାଇଁ ଦେଖ, ନାଇଁ ଦେଖିଛି ଯେ, କିନ୍ତୁ ଏଇଟା ବାଥରୁମ ଭିତରେ କଣ କରୁଛି
ମୁଁ ବି ତତେ ସେଇ କଥା ପଚାରୁଛି, ଆମ ବାଥରୁମ ଭିତରକୁ ଏଇଟା କେମିତି ଆସିଲା?
ମୁଁ ବା ସେଇ କଥା ପଚାରୁଛି ତ।
ଏ ମୋ ମୁଣ୍ଡ ଗରମ କରନା, ମୋ ମୁଣ୍ଡ ଗରମ ହେଇଗଲେ ଭୁଜାଲି ପେଲି ଦେବି।
ହେଲେ ବାପା ମା ବାପା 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 ଭୁଜାଲି ପେଲ ନା, ମୁଁ ସତ କଥା କହିଦଉଛି।
ସତ କହ, ଏଟା କାହାର?
ମୁଁ କହିଦଉଛି ବା, ଏଇଟା ହଉଛି ସେ ଯୋଉ ଧଣ୍ଡ ସାପର।
ଏ ବେ, ଆଜିକାଲି ଧଣ୍ଡ ସାପ ବ୍ଲାଉଜ ପିନ୍ଧିଲେଣି ବା ମତେ ଓଲା ଠଉରେଇଛୁ ବେ। ସତ କହ, ଏଟା କାହାର?
ଧରା ପଡ଼ିଯିବି। ଇଏ ଏଇଟା ହଉଛି ମୋର, ମୋରି।
ତୋର? ବେ, ତୁ ତ ଅଣ୍ଡିଆଟା।
ହଁ,
ଏଟା ଅଣ୍ଡିଆ କଣ ଆଜିକାଲି ବ୍ଲାଉଜ ପିନ୍ଧୁଛନ୍ତି?
ନାଇଁ ନା, ଅଣ୍ଡିଆ ପିନ୍ଧୁନାହାନ୍ତି ଯେ, ସିଏ କଥା କ'ଣ କି ଆମ ମେଲୋଡ଼ି ପାର୍ଟିରେ ମୁଁ ଗୋଟିଏ ବୋଲି ମେଲ୍ ଆଙ୍କର।
ହଁ,
ଯେତେବେଳେ ପବ୍ଲିକ ଡିମାଣ୍ଡ ବଢ଼େ ମୁଁ ସେତେବେଳେ ଲେଡି ଆଙ୍କର ହେଇକିରି ବି ବେଳେବେଳେ ବାହାରେ। ଆଉ ସେଇ ସବୁ କଷ୍ଟ୍ୟୁମ୍ ଗୁଡ଼ାକ ରହିଛି, କେତେବେଳେ ପଡ଼ିଯାଇଛି। ଆଉ ସେଠିକି ଯିବି, ଏଇଠି ହବନି।
ଏଇଠିକି ଆଇଲୁ, ଏଇଠିକି ଆ, ମୋ ପାଖକୁ ଆଇଲୁ।
ବାପା, ତମର ଟିକେ ଲାଳାଂଶ ରହୁଛି ଫୁଲ।
ବେ, ତୋ ଦେହ ତ ଫୁଲ ଝାଳୁଆ ଝାଳୁଆ ଗନ୍ଧଉଛି, ଏଇଟା କଣ ଗୋଟେ ଅଲଗା ପ୍ରକାର ବାସନା ହଉଛି।
ଆଜ୍ଞା, ସେଟା ନାଳୁଆ ନାଳୁଆ ବାସୁଥିବ।
ସତ କହ, ଏଟା କାହାର?
ଇରେ ଏଇଟା ହବାକୁ ଥବ ଆମ ମାଇପର।
ବେ, ଇଏ କଣ ଏମିତି କହିଦେଇ ଚାଲିଗଲା ନା? ୟା ପରେ ମୋର ଫୁଲ ଡାଉଟ ହଉଛି, ମତେ ବି ଖୋଜି ବାହାର କରିବାକୁ ପଡିବ ୟା ଭିତରେ ରହସ୍ୟଟା କଣ।